ଜିଲ୍ଲା ଜୟପାଟଣା ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ଘୋଷିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏହି ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଓ ଏହି ଅଞ୍ଚଳର ଜନତା। ପ୍ରଦୀପ ଦିଶାରୀ ନିଜ ବକ୍ତବ୍ୟରେ ଜୟପାଟଣା ରୂପରେଖା ବଦଳିଯିବ ଏବଂ ଏହି ସହରର ଜନତାଙ୍କ ପାଇଁ ଗୋଟିଏ ଉପହାର ବୋଲି କହିଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଅଛୁ। ଜୟପାଟଣା ବ୍ଲକକୁ ଯେତେବେଳେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଗଲା, ସେହି ଖୁସିରେ ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ ପାଇଁ ଆଜି ଆମ ଯେଉଁ ଗହଣରେ ଅଛନ୍ତି ପ୍ରଦୀପ ଦିଶାରୀ, ଯେ ଆମ ଅଞ୍ଚଳର ବିଧାୟକ, ସେ ଆମ ଅଞ୍ଚଳବାସୀଙ୍କୁ ନେଇ ଆଜି ସେଇ ଅଞ୍ଚଳବାସୀଙ୍କର ଖୁସିର ଯେଉଁ ମାହୋଲ ହେଇଛି, ସେଇ ମାହୋଲକୁ ନେଇ ଆଜି ସେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଗୋଟେ ସଭା ଅନୁଷ୍ଠିତ କରିଥିଲେ। ହଜାର ହଜାର ଲୋକ ଏଇଠି ଆସି ସେଇ କୃତଜ୍ଞତା ଜ୍ଞାପନ କରିଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମ ଗହଣରେ ପ୍ରଦୀପ ଦିଶାରୀ ଯେ ବିଧାୟକ ଅଛନ୍ତି, ଏଇ ଅଞ୍ଚଳର ବିଧାୟକ, ତାଙ୍କୁ ପଚାରିବା, ସେ ସଂକ୍ଷେପରେ କିଛି କହିବେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ଦିଶାରୀ, ବିଧାୟକ ଲାଞ୍ଜିଗଡ଼। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଅନେକ ମା ଏବଂ ଭଉଣୀମାନେ ଏବଂ ଜନସାଧାରଣ ଏଇଠି ସାମିଲ ହେଇଥିଲେ। ଆଗରୁ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜୟପାଟଣାକୁ NAC ଘୋଷଣା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ଆଜି ତାହା ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ଆଜି ଜୟପାଟଣାକୁ NAC ଭାବରେ ଘୋଷଣା ହେଲା ପରେ ଏ ଅଞ୍ଚଳବାସୀ ନିଜର ଖୁସି ଜାହିର କରିଛନ୍ତି, ଆନନ୍ଦ ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଜୟପାଟଣାରେ NAC ହେଲା ପରେ ଏଇ ଟାଉନର ଯେଉଁ ରୂପରେଖ ଅଛି, ସେଇଟା ପରିବର୍ତ୍ତନ ହେବ। ଆପଣମାନେ ଜାଣିଛନ୍ତି ଯେ ଜୟପାଟଣାରୁ ନବରଙ୍ଗପୁରକୁ ଯେଉଁ ରାସ୍ତାଟା ଏବେ ନିର୍ମାଣ ଚାଲିଛି ଢୁଲୁଘାଟି, ସେଇ ରାସ୍ତାର ସମାପ୍ତ ହେଲା ପରେ ଏଇ ଜୟପାଟଣା ଟାଉନର ଆହୁରି ବୃଦ୍ଧି ଘଟିବ, ଏଇ ମାର୍କେଟର ଅଧିକ ଉନ୍ନତି ହେବ ଏବଂ ଜୟପାଟଣା ଆଉ ନବରଙ୍ଗପୁରର ଡାଇରେକ୍ଟ କମ୍ୟୁନିକେସନ୍ ସୁବିଧା ହେଇଯିବ। ତେଣୁ ଏଇ ଟାଉନର ଆଉ ଦ୍ୱିଗୁଣିତ ବୃଦ୍ଧି ହେବା ସଙ୍ଗେ ସଙ୍ଗେ NAC ଯେଉଁ ଘୋଷଣା ହେଲା, ଏଇଟା ନିହାତି ଆମ ପାଇଁ ଗୋଟେ ଖୁସିର ଖବର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କଳାହାଣ୍ଡିକୁ ଭଲ ପାଇଛନ୍ତି ଏବଂ ଜୟପାଟଣାକୁ ସବୁବେଳେ ସେ ଭଲ ପାଇଛନ୍ତି, ସେଇ ଭଲ ପାଇବା ଆମକୁ ଦେଇଛନ୍ତି NAC ମାଧ୍ୟମରେ। ତେଣୁ ଆଜି ଦିନରେ ନିହାତି ଭାବରେ ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଆମ ଗହଣରେ ଏହି ଅଞ୍ଚଳର ବିଧାୟକ ପ୍ରଦୀପ ଦିଶାରୀ ଥିଲେ। ସେ କହୁଥିଲେ, ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ସହର ଯେଉଁ ରୂପରେଖା ଆଜି ଜୟପାଟଣାର ବଦଳି ଯାଇଛି, ସେଥିପାଇଁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କର ବୋଲି କହୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।